ରାଉରକେଲା ଜିଲ୍ଲା କଂଗ୍ରେସ ପକ୍ଷରୁ ପିସିସି ସଭାପତି ଭକ୍ତଚରଣ ଦାସ ଓ ଏଆଇସିସି କମିଟିର ଅଜୟ କୁମାର ଲାଲୁଙ୍କ ଭବ୍ୟ ସ୍ଵାଗତ କରାଯାଇଥିଲା। ପାନପୋଷ ଛକଠାରୁ ଏକ ବିଶାଳ ମୋଟରସାଇକେଲ ଶୋଭାଯାତ୍ରା ବାହାରି ମିଶ୍ରା ଛକ ପର୍ଯ୍ୟନ୍ତ କରାଯାଇଥିଲା। ସେଠାରୁ ଶହ ଶହ କଂଗ୍ରେସ କର୍ମୀଙ୍କ ସହିତ ପଦଯାତ୍ରା ଆରମ୍ଭ କରାଯାଇଥିଲା। ଏହି ପଦଯାତ୍ରାଟି 21 ନମ୍ବର ପିସିସି ଅଫିସରେ ସମାପ୍ତ ହୋଇଥିଲା। ପିସିସି ଅଫିସଠାରେ ସର୍ବସାଧାରଣଙ୍କ ପାଇଁ ଏକ ସଭା ଆୟୋଜନ କରାଯାଇଥିଲା। ଏହି ସଭାରେ ଅଜୟ କୁମାର ଲାଲୁ ତାଙ୍କ ଭାଷଣରେ କହିଥିଲେ, ଓଡ଼ିଶା ସରକାର ସ୍ମାର୍ଟ ମିଟର ଲଗାଇ ଜନସାଧାରଣଙ୍କୁ ଲୁଟ୍ କରୁଛନ୍ତି। ଏହି ଜନତା ଗରିବ ଜନତାଙ୍କ ପାଇଁ ନୁହେଁ, କେବଳ କର୍ପୋରେଟରମାନଙ୍କର। ରାଉରକେଲା ଆଇଜିଏଚ୍ରେ ମେଡିକାଲ ଡକ୍ଟର ନାହାନ୍ତି। ରୋଗୀମାନଙ୍କୁ ଘରୋଇ ମେଡିକାଲକୁ ରେଫର କରିବା ଦ୍ୱାରା କିଛି କରୁନାହାନ୍ତି। ମନରେଗା ସ୍କିମ୍କୁ ରାମଜୀ ସ୍କିମ୍ରେ ପରିଣତ କରିଛନ୍ତି, କିନ୍ତୁ ସେତେବେଳେ ବର୍ଷକୁ 12 ମାସ କାମ ମିଳୁଥିଲା, ବର୍ତ୍ତମାନ ସ୍କିମ୍ରେ 10 ମାସ କାମ ମିଳିବ। ଓଡ଼ିଶା କଂଗ୍ରେସ ସଭାପତି ଭକ୍ତଚରଣ ଦାସ ତାଙ୍କ ଭାଷଣରେ କହିଥିଲେ, କଂଗ୍ରେସ ଦଳ ନ୍ୟାୟ ପାଇଁ ସଂକଳ୍ପବଦ୍ଧ। ସେଥିମଧ୍ୟରୁ ସାମାଜିକ ନ୍ୟାୟ, କୃଷି ନ୍ୟାୟ, ନାରୀମାନଙ୍କୁ ନ୍ୟାୟ, ଯୁବକମାନଙ୍କୁ ନ୍ୟାୟ ଇତ୍ୟାଦି। 300 ୟୁନିଟ୍ ଫ୍ରି ଦେବାକୁ କହି ଏ ସରକାର କ୍ଷମତାକୁ ଆସିଥିଲା, କିନ୍ତୁ ଦେଲା ନାହିଁ। ରାଉରକେଲାର ଗରିବ ଜନତା ଏବେ ବି ସ୍ୱଚ୍ଛ ଜଳ ପାଉନାହାନ୍ତି। ଏହି ସଭାରେ ମଞ୍ଚାସୀନ ଥିବା ବରିଷ୍ଠ କଂଗ୍ରେସ କର୍ମୀମାନେ ହେଲେ ରବି ରାୟ, ପ୍ରବୋଧ ଦାସ, ଦେବସ୍ମିତା ସାମଲ, ସୂର୍ଯ୍ୟକାନ୍ତ ବାରିକ, ତୁଷାର କୁମାର ଧଳ, ଧୁସା ନାୟକ, ଡେଭିଡ ରାଓ, ବବଲୁ ହକ୍, ଶିବୁ ଦୀପ, ନଚିକେ ମହାପାତ୍ର, ଅନିମା ମିଞ୍ଜ, ଅନିତା ବିଶ୍ୱାଳ, ଶେଖ ଫିରଦୋସ, ଗୌର ହୁସେନ ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ଆମର ସଭାପତି ମାନ୍ୟବର ଭକ୍ତଚରଣ ଦାସଜୀ ଆଉ ଆମର ଓଡ଼ିଶା ଇନଚାର୍ଜ ଅଜୟ ଲାଲୁଜୀ ଆଜି ସେ ଗସ୍ତରେ ଅଛନ୍ତି। ପଶ୍ଚିମ ଓଡ଼ିଶା ଅଞ୍ଚଳ ଝାରସୁଗୁଡ଼ାରେ ଥିଲେ। ଝାରସୁଗୁଡ଼ାରୁ ହେଇକି ଆଜି ରାଉରକେଲା ଆସିଲେ। ମଧ୍ୟ କାଲି ସୁନ୍ଦରଗଡ଼ ପ୍ରୋଗ୍ରାମ ଅଛି। ଆଜି ତାଙ୍କର ମେନ୍ ପ୍ରୋଗ୍ରାମ ଥିଲା ମନରେଗା, ମହାତ୍ମା ଗାନ୍ଧୀ ଗ୍ୟାରେଣ୍ଟେଡ ସ୍କିମ୍ ଆଉ ମଧ୍ୟ ଟାଟା ପାୱାର ଯେଉଁ ପ୍ରକାର ଜୁଲମ କରୁଛି, ତାକୁ ନେଇକି ସେ ଗସ୍ତରେ ଅଛନ୍ତି। ମଧ୍ୟ ତାଙ୍କର ପ୍ରଥମ ଗସ୍ତ ରାଉରକେଲାରେ ହେଇଛି। ଆଉ ଗୋଟେ ଆମର ମହାତ୍ମା ଗାନ୍ଧୀ ଷ୍ଟାଚ୍ୟୁ ପାଖରୁ ତାଙ୍କୁ ଗାର୍ଲାଣ୍ଡିଂ କରିକି ଆଜି ସେଇଠୁ ଆମ ପଦଯାତ୍ରା ଆରମ୍ଭ ହେଲା। ଆଜି ଆମ ପଦଯାତ୍ରା ଆମ୍ବେଦକର ଛକରୁ ନେଇକି କଂଗ୍ରେସ ଭବନ ପର୍ଯ୍ୟନ୍ତ ହେଲା। ଆଉ ସବୁ ବହୁତ ସଂଖ୍ୟାରେ ଲୋକ ଉପସ୍ଥିତ ରହିକି କଂଗ୍ରେସକୁ ସପୋର୍ଟ କରିଛନ୍ତି। ଆଉ ମଧ୍ୟ ଆମର ମାନ୍ୟବର ସଭାପତି ଆଉ ଆମର ଏଆଇସିସି ଇନଚାର୍ଜ ଅଜୟ ଲାଲୁଜୀଙ୍କର ନେତୃତ୍ୱରେ ରାଉରକେଲା ମଧ୍ୟ ସୁନ୍ଦରଗଡ଼ରେ ନିଶ୍ଚିତ ଭାବରେ କଂଗ୍ରେସ ଆଗକୁ ଯିବ। ଆଉ ଯୋଉ ଜୁଲମ ଏଇ ବିଜେପି ସରକାର କରୁଛି, ମାନେ ମନରେଗାକୁ ବନ୍ଦ କରିବା ପାଇଁ ଚେଷ୍ଟା କରୁଛି, ଯୋଉ ଗୋଟେ ଗରିବ ଲୋକ ଗାଁ ଅଞ୍ଚଳର ପଞ୍ଚାୟତରେ ଗୋଟେ ଆମ ମା ମାନେ ମଧ୍ୟ ବୃଦ୍ଧା ଲୋକମାନେ ଯୋଉ ବାହାରକୁ ଯାଇପାରୁନାହାନ୍ତି କାମ, ତାଙ୍କୁ ଗାଁରେ କାମ ମିଳୁଥିଲା, କିନ୍ତୁ ତାକୁ ଏବେ ବିଜେପି ସରକାର ତାକୁ ବନ୍ଦ ରାସ୍ତାରେ ଅଛି ଗୋଟେ କୁହାଯାଏ ଯଦି। ସେଥିପାଇଁ ମନରେଗାର ଗୋଟେ ଆନ୍ଦୋଳନ ଚାଲୁଛି। ସେଇ ଆନ୍ଦୋଳନ ସାରା ଓଡ଼ିଶା କରୁଛନ୍ତି। ଦି ଜଣ ଆସିଛନ୍ତି। ମଧ୍ୟ ଟାଟା ପାୱାରର ଯୋଉ ଜୁଲମ ଅଛି, ଯୋଉ ସ୍ମାର୍ଟ ସିଟି ମାଧ୍ୟମରେ, ସ୍ମାର୍ଟ ମିଟର ମାଧ୍ୟମରେ ଯୋଉ ଲୁଟ୍ ଚାଲିଛି, ମଧ୍ୟ ଯୋଉ ତାଙ୍କର ଆଉ ମଧ୍ୟ ଅଲଗା ଅଛି ଯୋଉ ଫ୍ରି ଦେବା କଥା, ସେ ମଧ୍ୟ ତାଙ୍କର ସରକାର ଆଜି ଦେଢ଼ ବର୍ଷ ହେଇଗଲା, କିନ୍ତୁ କାହାକୁ ଫ୍ରି ଦେଇନାହାନ୍ତି। ଏଇସବୁ ନେଇକି ଆଜି ଚରଣ ଦାସଜୀ ଆଉ ଅଜୟ ଲାଲୁଜୀ ସାରା ଗସ୍ତରେ ଅଛନ୍ତି। ଆଜି ତାଙ୍କର ରାଉରକେଲା ପ୍ରୋଗ୍ରାମ ହେଲା, ଭଲରେ ହେଲା। ଆଉ ଆମେ ଏଇ ବାର୍ତ୍ତା ନେଇକି ଆମେ ଲୋକଙ୍କ ପାଖକୁ ଯିବୁ।
ରାଉରକେଲାରୁ ସାଇ ପ୍ରିନ୍ସ ମହାପାତ୍ରଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।